କିନ୍ତୁ ଏ ଦୁନିଆ ଜାଣିବ, ଏ ସମାଜ ଜାଣିବ, ତମେ ଜଣେ ସଧବା ନାରୀ।
ସତ ସିନ୍ଦୁରର ଖେଳ ସରିନଥିବ, ମିଛ ସିନ୍ଦୁରର ଅଭିନୟକୁ ସାଥୀ କରି ମୁଁ ବାକି ତକ ଜୀବନ କାଟିଦେବି। ଆଉ ମୋ ମଲା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ନିଜ ସ୍ବାମୀ ଆଉ ଭଲ ଲାଗୁନି।
ପିନ୍ଧିବି ସିନ୍ଦୁର ବିଧାତା ଦେଇଛି ଏମିତି।
ଅଂଶୁ, ତମେ କଣ ମତେ କହିବ କି ଏ ଝିଅ ସହିତ ତମର କୋଉ ସମ୍ପର୍କ ଅଛି?
ତମେ ଅର୍ପିତା, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରିବା ପାଇଁ ମୁଁ ବାଧ୍ୟ ହଉଛି।
ଅର୍ପିତା!
ଏ ଝିଅ ସହିତ ତମର ଯଦି କିଛି ବି ସମ୍ପର୍କ ନାହିଁ, ତାହେଲେ ତା ବାପାର ଟ୍ରିଟମେଣ୍ଟ ପାଇଁ ତମେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ଏବେ ତା ବାପା ଡେଡ୍ ବଡି ଆସିବା ପାଇଁ ତମେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବ କୋଉ ଅଧିକାରରେ?
ଅର୍ପିତା, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବା ସେ ଅଧିକାର ତମକୁ ଦେଲା କିଏ?
ତାମାନେ ମୁଁ କଣ ବୁଝିନେବି ଯେ ଏ ଝିଅ ସହିତ ତମର କିଛି ଗୁପ୍ତ ସମ୍ପର୍କ ଅଛି ବୋଲି?
ବାସ୍ ଅର୍ପିତା, ବାସ୍। ବହୁତ ହେଇଗଲା। ଏମିତି କଥା କହିବା ପାଇଁ ତମ ସାହସ ହେଲା କେମିତି? ଏ ଅର୍ପିତା, ଆରେ ଏତେ ଦିନ ସମ୍ପର୍କ ଭିତରେ ତମେ ତମ ଅଂଶୁମାନକୁ ଚିହ୍ନି ପାରିଲନି? ଗୋଟାଏ କଥା ମନେ ରଖିଥିବ ଅର୍ପିତା, ମନରେ ଥରେ ସନ୍ଦେହ ସୃଷ୍ଟି ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଡ଼ ଉଠେ।
ଅଂଶୁ!
ପ୍ଲିଜ ଅର୍ପିତା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି। ଆରେ ଗୋଟେ ଶସ୍ତା ଝିଅ ବୋଲି ତମେ ମତେ ସନ୍ଦେହ କରୁଛ? ଏ ଅର୍ପିତା, ଆରେ ଏମିତି କଥା କହି ମୋ ଚରିତ୍ର ତମେ କଳା ଦାଗ ଲଗେଇ ଦିଅ।
ନାଇଁ ଅଂଶୁ, ଏଇ ଦୁନିଆଟା ବଡ଼ ବିଚିତ୍ର ଅଂଶୁ, ଏଇ ଦୁନିଆଟା ବଡ଼ ବିଚିତ୍ର। ଏଇ ଦୁନିଆରେ ଏମିତି ଅନେକ ଝିଅମାନେ ଅଛନ୍ତି ଯୋଉମାନେ ଟଙ୍କା ପାଇଁ ଅନ୍ୟର ସିନ୍ଦୁର ଉପରେ ଝଡ଼ ହେଇ ଠିଆ ହୁଅନ୍ତି।
ହେଲେ ଯିବା ବେଳେ ଗୋଟେ କଥା କହୁଛି, ମନେ ରଖିଥିବ ଅର୍ପିତା, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ହିଁ ସଫଳ ବୈବାହିକ ଜୀବନର ଚାବିକାଠି। ଆସ, ମୁଁ ତମ ମନ୍ଦିର ଛାଡ଼ି ହସ୍ପିଟାଲ ଯିବି। ଆସ କହୁଛି ପରା, ଆସ।
ଗୋଟେ ଜ୍ଞାନ ଦେ।
ବାବା!
ଯା ମା, ଯା। ମନ୍ଦିର ବେଢ଼ାରେ ତୋ ପାଦ ପଡ଼ିଲେ ତୋ ମନକୁ ନିଶ୍ଚୟ ଖୁସି ମିଳିବ। ଯା ମା, ମନ୍ଦିରକୁ ଯା, ଯା। ଯା, ଯା।
ମୁଁ ଜଣେ ହିନ୍ଦୁ ନାରୀ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହବ। ଆସନ୍ତୁ, ମୋ ହାତର ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାର ସିନ୍ଦୁରକୁ ପୋଛି ଦିଅନ୍ତୁ, ମତେ ବିଧବା ସଜେଇ ଦିଅନ୍ତୁ।
ଏ ପରିବାର ପାଇଁ ତମେ କେବଳ ଅଭିନେତ୍ରୀ। ଆଇନର ଚୁକ୍ତି ଅନୁଯାୟୀ ତମକୁ ବିଧବା ସଜେଇ ଏ ପରିବାରକୁ ଆଉ ଗୋଟେ ଝଡ଼ ଭିତରକୁ ମୁଁ ଟାଣି ନେଇପାରିବି।
ଦରକାର ନାହିଁ ମୋର ଅଭିନୟ କରିବା, ଦରକାର ନାହିଁ। ଯୋଉ ଶଙ୍ଖା ସିନ୍ଦୁର ପାଇଁ ମୁଁ ମୁହଁରେ ମୁଖା ପିନ୍ଧି ଅଭିନୟ କରୁଥିଲି, ସିଏ ଯେତେବେଳେ ମୋ ମୋର ଏ ଅଭିନୟରୁ ଆଉ କଣ ମିଳିବ?
ତମେ ତମ ଅଭିନୟ ପାଇଁ ପାଉଣା ନେଇ ସାରିଛ। ପଚାର, ନିଜ ବିବେକକୁ ପଚାର, ଭଗବାନଙ୍କ ନିକଟରେ ତମେ ସଠପର ହବ କି ନା ପଚାର।
ହେଲେ ସ୍ୱାମୀ ମରିଗଲା ପରେ ମୁଁ କେମିତି ତାଙ୍କ ଶଙ୍ଖା ସିନ୍ଦୁରକୁ ସାରା ଜୀବନ ସାଇତି ରଖିବି?
ମୁଁ ବି ସନାତନ ଧର୍ମର ଜଣେ ମଣିଷ। ସ୍ୱାମୀ ମରିଛି ମାନେ ସ୍ତ୍ରୀ ବିଧବା ହବ। ସବୁ ପରେ ମିଛି ମିଛିକା ଶଙ୍ଖା ସିନ୍ଦୁର ପିନ୍ଧି ତମେ ସଧବାର ଅଭିନୟ କରିବ,
ସ୍ୱାମୀ ମରିଗଲା ପରେ
କାରଣ ଏପର୍ଯ୍ୟନ୍ତ ତମ ଅଭିନୟ ସରିନି।
ବୁଝୁଛି, ବୁଝୁଛି ମୁଁ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହବ, ଏଇଟା ତ ବିଧିର ବିଧାନ। ହେଲେ ଏ ଦୁନିଆରେ ମୋର କିଏ ନିଜର ଅଛି ଯେ ମତେ ବିଧବା ସଜେଇ ଦବ? ଶୁଣ, କେହି ଜାଣିବେନି। ମତ ସତ ସତିକା ସିନ୍ଦୁରର ଖେଳ ସରିଗଲା ପରେ ପୁଣି ଥରେ ମିଛି ମିଛିକା ସିନ୍ଦୁର ପିନ୍ଧି ଏ ଅଭିନେତ୍ରୀ ତମ ସହ ଅଭିନୟ କରିବ।
ମୁଁ ତମକୁ ବିଧବା ସଜେଇବି। ମୁଁ ପାରିବିନି ତମ ହାତ ଶଙ୍ଖା ଭାଙ୍ଗିବାକୁ, ତମ ମଥାର ସିନ୍ଦୁର ପୋଛିବାକୁ। ମୋ ବିବେକ ମତେ ବାଧା ଦଉଛି। ସତ କହିଲ, ସତ କୁହ, ମୁଁ ତମର କିଏ?
ନିଜର ନହେଲେ ବି ନିଜଠୁ ଅତି ନିଜର ହେଇଯାଇଛ ତମେ। ଏଇ ଧରିନିଅ, ତମେ ହଉଛ ମୋ ଦିଅର। ଭାଇ ମରିଗଲା ପରେ ଭାଉଜକୁ ବିଧବା ଦାୟିତ୍ୱ ହଉଛି ଦିଅର। ଆସ, ତମେ ମୋ ଦିଅର ସାଜି ତମେ ମତେ ବିଧବା ସଜେଇ ଦିଅ।
ହେ ଦେବୀ! ତମେ କିଏ ମୁଁ ଜାଣିନି। ତମ ସହିତ ମୋର ସମ୍ପର୍କ କଣ କେବଳ ସେଇ ଭଗବାନଙ୍କୁ ହିଁ ଜଣା। କିନ୍ତୁ ତମ ଅଭିନୟ ଭିତରେ ତମର ଏ କାହାଣୀ ଶୁଣିବା ପରେ ମୋ ଆଖି ଛଳଛଳ ହେଇଯାଉଛି। ଏ ନାରୀ, ତମ ତ୍ୟାଗ, ତମ କର୍ତ୍ତବ୍ୟ, ତମ ମହାନତା ପାଇଁ ତମେ ସବୁବେଳେ ପୂଜିତା। ଆଜି ଯେତେବେଳେ ତମେ ମୋ ବଡ଼ ଭାଉଜ ହେଇ ମତେ ତମର ଦିଅର ସଜେଇ ସାରିଛ, ତମେ ମୋ ବଡ଼ ଭାଉଜ ନୁହଁ, ତମେ ହଉଛ ମୋ। ଯେତେ କଷ୍ଟ ହଉ ପଛେ ମୁଁ ତମ ହାତର ଶଙ୍ଖା ଭାଙ୍ଗିବି, ମୁଁ ତମ ମଥାର ସିନ୍ଦୁର ପୋଛେଇବି, ଆଉ ତାପରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା ସଜେଇ ଦେବି। ଆମ ଦି ଜଣଙ୍କ ପାଇଁ ତମେ ହବ ବିଧବା, କିନ୍ତୁ ଏ ଦୁନିଆ ଜାଣିବ, ଏ ସମାଜ ଜାଣିବ ତମେ ଜଣେ ସଧବା ନାରୀ।
ସତ ସିନ୍ଦୁରର ଖେଳ ସରିବ ଥରେ, ମିଛ ସିନ୍ଦୁରର ଅଭିନୟକୁ ସାଥୀ କରି ମୁଁ ବାକି ତକ ଜୀବନ କାଟିଦେବି। ଆଉ ମୋ ମଲା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ନିଜ ସ୍ବାମୀ ଆଉ ଭଲ ଲାଗୁନି।
ବିଧବା ହୋଇବି କେମିତି କେଜାଣି, ପିନ୍ଧିବି ସିନ୍ଦୁର।
ଏମିତି କରମ ମରଣ ପିଏ। ବିଧବା ହୋଇବି କେମିତି କେଜାଣି, ପିନ୍ଧିବି ସିନ୍ଦୁର, ପିନ୍ଧିବି ସିନ୍ଦୁର।